ଆମେ ଫାଇନାଲି ମନ୍ଦିର ଦର୍ଶନ ପାଇଁ ଆସିଲୁ। ଏଇ ଜାଗା ଢେଙ୍କାନାଳ ମହାବୀର ରୋଡ, ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନମଃ ଶିବ ମନ୍ଦିର।
ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉ ମିଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର। ମୋ ସହିତ ଅଛନ୍ତି ବଡ଼ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ। ଆମେ ବର୍ତ୍ତମାନ ଯିବୁ ମନ୍ଦିର। ଆଜି ଶ୍ରାବଣ ମାସ ସୋମବାର, ଆଉ ମନ୍ଦିର ଦର୍ଶନ କରିକି ଆସିବୁ। ଆଜି ପ୍ରଥମ ରାତି କୋଣାର୍କ ଟିମ୍, କୋଣାର୍କ ନାଟ୍ୟ ପ୍ରଥମ ରଜନୀ। ଯିବା ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଇ ଜଣ ଆମର ବନ୍ଧୁ ମଧ୍ୟ ପଳେଇ ଆସିଲେଣି। ଭଲ ଅଛି, ଆପଣ ଭଲ ଅଛନ୍ତି ତ? ଆମର ବ୍ଲଗ୍ସ ବି ଚାଲିଛି।
ନା, ତ ଦେଖିନା ଆସିଲି ଭାରି।
ଧନ୍ୟବାଦ, thank you ଭାଇ। ଆପଣଙ୍କ ନାଁ ପରିଚୟ କରିଦିଅନ୍ତୁ।
ମୁଁ ଦେଖୁଥିଲି ଭିଡ଼ିଓ।
ଆପଣଙ୍କ ନାଁ?
ଶରତ ପୃଷ୍ଟି ମହାଡୁ।
ଶରତ ପୃଷ୍ଟି। କେଉଁ ଜାଗାରେ ଆସିଛନ୍ତି? ଆପଣଙ୍କ ଘର?
ଏ ମହାଡ ଆମ ଘର ଏଇଟା।
ମହାବୀର ରୋଡ। ଆଉ ଭାଇଙ୍କର ନାଁ କ'ଣ?
ଏଇ ଗାଁରେ।
ଆଜ୍ଞା, ଠିକ୍ ଅଛି। ଯାତ୍ରା ଆଜି ଦେଖିବେ? ଜଗା ଧରିଛି ଜୀବନ ପଘା ପ୍ରଥମ ରାତି।
ହୁଁ, ଆଜି। ହଁ, ଆଜି ଅଛି।
ଯିବା ଟିକେ ମନ୍ଦିର ଦର୍ଶନ ଟିକେ କରିବା ପ୍ରଭୁଙ୍କର ଆଜି। ନିହାତି ସୋମବାର ନା, ଶ୍ରାବଣ ମାସ ସୋମବାର। ଆଜ୍ଞା ଭାଇ, ମନ୍ଦିର ପରିବେଶ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ଗଛ ଲାଗିଛି। ସିଦ୍ଧେଶ୍ୱର ମହାଦେବ। ଶ୍ରୀଧର ଭାଇ ଆଗରେ ଗଲେଣି। ଶ୍ରୀଧର ଭାଇ, ପରିବେଶ କେତେ ସୁନ୍ଦର, ଗଛ ବହୁତ ହି ବଢ଼ିଆ ଗଛ ଲାଗିଛି। ସିଦ୍ଧେଶ୍ୱର ମହାଦେବ ମନ୍ଦିର ଦର୍ଶନ ପରେ ଆମେ ଯିବା ମେସ୍କୁ ଖାଇବା, ତାପରେ ଦେଖିବା ଆମ କଳାକାରମାନେ କେମିତି କ'ଣ ଆସୁଛନ୍ତି। ଆଉ ମହାବୀର ଦେଖନ୍ତୁ, ଇଏ ହେଉଛି ପ୍ରଭୁ ସିଦ୍ଧେଶ୍ୱର ମହାଦେବଙ୍କ ଦର୍ଶନ କଲୁ ଶ୍ରାବଣ ମାସ ସୋମବାର। ଆଉ ଯିବା ସମୟରେ ଗେଟ୍ ପାଖରେ ଗୋଟେ ସୁନ୍ଦର ଲାଇନ୍ ଲେଖାଯାଇଛି, ଜ୍ଞାନକୁ ଅର୍ଜନ କରିବାକୁ ହୁଏ, ପୈତୃକ ସମ୍ପତ୍ତି ପରି ମିଳିଯାଏ ନାହିଁ। ଜ୍ଞାନକୁ ଅର୍ଜନ କରିବାକୁ ହୁଏ, ପୈତୃକ ସମ୍ପତ୍ତି ପରି ମିଳିଯାଏ ନାହିଁ।
ବଢ଼ିଆ ସୁନ୍ଦର କଥା।
ବହୁତ ଭଲ, ନିହାତି ଭାବରେ ସୁନ୍ଦର ଚିନ୍ତାଧାରା ଆଉ ଭଲ ନୀତିବାଣୀ, ନିହାତି ଭାବରେ ଗୋଟେ ଅନୁଚିନ୍ତାମୂଳକ କଥା। ଯିବା ବର୍ତ୍ତମାନ ଟିକେ ଆମ ପେଣ୍ଡାଲ।
ଆଚ୍ଛା, ତମେ କେବେ ନିଜକୁ ଆଇନାରେ ଦେଖିଛ?
ମାନେ?
ନାଇଁ, ମାନେ ତମେ ଯେତେବେଳେ ଆଇନା ଆଗରେ ଛିଡ଼ା ହେଇଥିବ, ସେ ଆଇନା ତମକୁ ଦେଖି କ'ଣ କହୁଥିବ ଜାଣିଛ?
କ'ଣ କହୁଥିବ?
ମିଆଉଁ।
ତମେ ବହୁତ ମଜାଳିଆ। ତମ ସହିତ ମୋର ଯୋଡ଼ିଟା ପୁରା ସୁପର ଡୁପର ହିଟ୍ ହବ।
ନା, ମାଙ୍କଡ଼ ବେକର ମୁକ୍ତାହାର।
ମାନେ ମତେ କ'ଣ କହିଲେ କି?
ନାଇଁ, ଗୋଟେ ନାଟକ ନାଁ ମନେ ପଡ଼ିଗଲା ତ।
ହଁ।
ଆଶୁ ସାରଙ୍କ ନାଟକ ମାଙ୍କଡ଼ ବେକର ମୁକ୍ତାହାର।
ମୁକ୍ତା, I mean diamond. Don't worry, ବାହାଘର ସରିଗଲା ପରେ ତମ ଦେହ ସାରା ମୁଁ ଖାଲି ଡାଇମଣ୍ଡରେ ପୋତି ପକେଇବି। ଗୋଡ଼ରୁ ମୁଣ୍ଡ ଯାଏଁ ଖାଲି ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ। ତାପରେ ତମକୁ ଯିଏ ଦେଖିବ ସେ କହିବ ମିଆଉ ମିଆଉ।
ମଣିଷ ଯେତେ ଦାମିକା ଡ୍ରେସ୍ ପିନ୍ଧୁଥାଉ, ଯେତେ କଷ୍ଟଲି ଗାଡ଼ିରେ ଚଢୁଥାଉ, ତାର କଥାବାର୍ତ୍ତା ହିଁ ତାର କ୍ୟାରେକ୍ଟରର ପରିଚୟ ଦେଇଥାଏ।
ମାନେ ବୁଝିପାରିଲିନି।
ଏପର୍ଯ୍ୟନ୍ତ ବୁଝିପାରିଲନି?
ନା।
ମାନେ ମିଆଉଁ।
ହ୍ୟାଲୋ, ଆଉ କିଛି ଦିନ ପରେ ଆମର ବାହାଘର ହେଇଯିବ। ଚାଲ ତା ପୂର୍ବରୁ ଟିକେ ଏନ୍ଜୟ କରିବା। ମାନେ ମୁଁ କାଲି ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭରେ ଯିବା।
ଓକେ,
ମଜା କରିବା, ମସ୍ତି କରିବା, ଆଉ ତାପରେ ତ ଖାଲି ମିଆଁ ମିଆଁ।
ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ,
ଆରେ ବାବା, ମୁଁ ତମର ସବୁ କଣ୍ଡିସନରେ ରାଜି। ତମେ ରୁମାଲ ଅଛି।
ତମ ପାଖରେ ରୁମାଲ ଅଛି? ହଁ, ସେଟାକୁ ଆଖିରେ ବାନ୍ଧ।
ମୁଁ ବାନ୍ଧିବି?
ହଁ ହଁ,
ମୁଁ ଓହୋ ଓହୋ, ବାନ୍ଧିଲି ବାନ୍ଧିଲି ବାନ୍ଧିଲି।
ଆରେ ବାନ୍ଧ। ଚାଲ ଗୋଟେ ଖେଳ ଖେଳିବା।
ଖେଳ?
ହଁ,
ଆରେ ବାବା, ମୁଁ ତ ଖେଳ ଖେଳିବାକୁ ବହୁତ ଭଲ ପାଏ।
ତମେ ମତେ ଯଦି ଛୁଇଁଦବ, କାଲି ସକାଳେ ଆମେ ଲଙ୍ଗ ଡ୍ରାଇଭିଂରେ ଯିବା।
ହଁ, ଆରେ ବାବା, ଇଏ ଗୋଟେ କଥା।
Okay, 1 2 3 start.
ମିଆଉଁ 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 ମିଆଉଁ, କୁଆଡ଼େ ଗଲ ମିଆଉଁ ମିଆଉଁ ମିଆଉଁ?
ଦର୍ଶକ ଡାନ୍ସ ଆପଣ ନିଶ୍ଚୟ ଦେଖିବେ, ଦେଖିବେ ନା ନାହିଁ? କି ତାପରେ କିଛି କଥା ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମାଜରେ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେସବୁ ଘଟଣା ଆମ ବ୍ୟକ୍ତିଗତ ଜୀବନ, ଆମ ପାରିବାରିକ ଜୀବନ କେତେ ପ୍ରଭାବ ପକାଉଛି ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ସେମିତି କିଛି କଥା ମୁଁ ଆପଣଙ୍କ ସାମ୍ନା ରଖିବି, ଆଶା କରିବି କଥାଟି ସମସ୍ତେ ଗ୍ରହଣ କରିବେ। କଥାରେ ଅଛି, ହେ ପୁରୁଷ ଜାତି କେବେ ହବ ଇତି ବାପା ମାକୁ ଅତ୍ୟାଚାର, ହେ ପୁରୁଷ ଜାତି କେବେ ହବ ଇତି ବାପା ମାକୁ ଅତ୍ୟାଚାର, ଏତେ ପୁଅ ଥାଇ କି ଲାଭ କୁହ, କେହି ଦିଅନ୍ତିନି ମୁଠେ ଆହାର।
ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା।
ହ୍ୱାଟ୍?
ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ସେ ଶାଶୁ କେବେ ସେ ନଣନ୍ଦ, ବହୁ ରୂପେ ଦିଏ ଧୋକା। ଆକ୍ଚୁଆଲି ସ୍ୱାତି ମ୍ୟାଡ଼ାମ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ଏକମତ, ତାଙ୍କ କଥାକୁ ଆପ୍ରିସିଏଟ୍ କଲି। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି, ବାପା ମା ମାନେ ଅବହେଳାର ଶିକାର ହୋଇଛନ୍ତି। ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ପଚନ କାରଣଟା କ'ଣ?
କାରଣଟା କ'ଣ?
15 ଦିନରୁ ଦିନଟେ ବଢ଼ିଲେ ମୁହଁ ଫୁଲେଇକି ବସିବ।
ହ୍ୱାଟ୍?
15 ଦିନରୁ ଦିନଟେ ବଢ଼ିଲେ ମୁହଁ ଫୁଲେଇକି ବସିବ, ତମ ନିଜ ଧନ ସରିଗଲା ପରେ ବାପ ଘର ଚାଲିଯିବ।
ସେଇଥିପାଇଁ ତ କହୁଛି, ଆମେ ଯଦି ଯାଉ ବାପ ଘର ଚାଲେ ତମେ କାହିଁ ଯାଅ ଫୁଲି, ଆମେ ଯଦି ଯାଉ ବାପ ଘର ଚାଲେ ତମେ କାହିଁ ଯାଅ ଫୁଲି, ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଛି ତାକୁ କର କାମ ବାଲି।
ଆଚ୍ଛା, ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କର, ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କର, ନିଜ ମାକୁ କରନ୍ତି ପର। ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କର, ନିଜ ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କ'ଣ? ସେଇଥିପାଇଁ ତ କହୁଛି, କେତେ ଜଣ ପୁଅ ହାତ ଟେକି କୁହ ବାପା ମାକୁ କରୁଛ ପୂଜା,
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ ବାପା ମାକୁ କରୁଛ ପୂଜା, ବୟସ ବଢିଲେ ଜରା ନିବାସ।
ଏ ପୂଜା, ମୋ ଗେହ୍ଲି ଭଉଣୀ, ତତେ ମୁଁ କେତେ ଥର କହିଛୁ ତୁ ଏକା ଏକା କୁଆଡ଼େ ବି ଯିବୁନି, ତୋର ଯାହା ଦରକାର ତୁ ମତେ କହିବୁ।
ଅଦର ଫ୍ରେଣ୍ଡସ୍, ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା।
ହେଲେ ତୁ
ତୋର ମନେ ରହିଲେ ସିନା ମୁଁ ସବୁ ମଙ୍ଗଳବାର ମନ୍ଦିର ଯାଏ ବୋଲି, ତୁ କଣ ଜାଣିନୁ? ତୁ ତ ସକାଳୁ ସାଇକେଲଟା ନେଇ କୁଆଡ଼େ ଯାଇଛୁ ଯେ ଦିନ 12ଟା ବାଜିଲାଣି। ମୁଁ ବିକାଶ ନନାକୁ କହିଲି, ସେ ଅଟୋ ନେଇ ଆସିଲେ, ମୁଁ ମନ୍ଦିର ଗଲି।
ସତରେ ପୂଜା, ଆଜିକାଲି ମୋର କିଛି କଥା ମନେ ରହୁନି।
ସବସ୍କ୍ରାଇବର ଜଣେ ଯାତ୍ରା ପ୍ରେମୀ ଦେଖା ହେଲେ ଆଉ ଖୁସି ଲାଗିଲା। ଭାଇ କହିଲେ ଆମ ସବୁ ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ଆମର ଜଣେ ସବସ୍କ୍ରାଇବର, welcome କରି ଭାଇ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅରବିନ୍ଦ ବଳ, ଏପଟେ ଆର୍ଟ କାମ କରୁଛି, ଆର୍ଟିଷ୍ଟ ଜଣେ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଆମର ଏଇ ଯାଜପୁର ସୁକିନ୍ଦା।
ଯାଜପୁର ସୁକିନ୍ଦା। ଆଉ ଆପଣଙ୍କ ଘର ପାଖ ଅନୁଷ୍ଠାନ ହେଉଛି କୋଣାର୍କ ଗଣନାଟ୍ୟ।
ଆଜ୍ଞା।
ଏଇ ବର୍ଷ କୋଣାର୍କ ଟିମ୍ର ନୂଆ ନାଟକ ରିହର୍ସାଲ କିମ୍ବା ଆମର ଯେଉଁ ପ୍ରଥମ ରାତି ପ୍ଲେ ଦେଖିଛନ୍ତି?
ହଁ, ସବୁ ଦେଖିଛି।
ଦେଖିଛନ୍ତି?
ଆଜ୍ଞା।
ନାଟକ କେମିତି ଲାଗିଛି?
ବହୁତ ବଢ଼ିଆ।
ଏଇ ବର୍ଷର ନୂଆ ନାଟକ ଜଗା ଧରିଛି ଜୀବନ ପଘା, ଆଉ ଗୋଟିଏ ନାଟକ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। କେଉଁ ନାଟକ ଦେଖିଛନ୍ତି ଆମର?
ଜଗା ଧରିଛି ଜୀବନ ପଘା ଦେଖିଛି।
ଠିକ୍ ଅଛି। ଆଉ ଆପଣଙ୍କ ଘର ପାଖରେ ଯେତେବେଳେ ପାର୍ଟି ପଡ଼ିବ ଆପଣ ଆସନ୍ତୁ, ଠିକ୍ ଅଛି। ତାପରେ ଅନ୍ୟ କେଉଁ କେଉଁ ଟିମ୍ର ନାଟକ ଦେଖିଛନ୍ତି ଏ ବର୍ଷ?
ଶିବାନୀର ଦେଖିଛି, 2ଟା ବହି ଦେଖିଛି।
ଶିବାନୀ ତ ଆପଣଙ୍କ ଅଞ୍ଚଳରେ ରିହର୍ସାଲ କରୁଥିଲା ସୁକିନ୍ଦା।
ଆଜ୍ଞା ଆଜ୍ଞା, କାଲି ଗୋଟେ ରିହର୍ସାଲ ଫାଇନାଲ ବହି ଥିଲା, ଯାଇଥିଲି ଦେଖିବା ପାଇଁ।
ଠିକ୍ ଅଛି, ଠିକ୍ ଅଛି, ଯା।
ପୁରା ଭିଲିଆନ ଗେଟଅପ୍।
ହଁ, ଭାଇଙ୍କର ଗେଟଅପ୍ ଟିକେ ଡିଫରେଣ୍ଟ ଗେଟଅପ୍, ଆଉ ପୁରା ହିରୋଇକ୍ ଲୁକ୍। ଆଉ ଭାଇ ଆମର ଜଣେ ଆର୍ଟ ନିହାତି ଭାବରେ
ଆର୍ଟିଷ୍ଟଟା ଲୁକ୍।
ହଁ, ଆର୍ଟିଷ୍ଟ ଭଳିଆ ଲୁକ୍ ଟା।
Artist look. ଆପଣଙ୍କ ଯାତ୍ରାର ଫେଭରେଟ୍ ଆକ୍ଟର କିଏ ଭାଇ?
ମୋର କୋଣାର୍କ ଗଣନାଟ୍ୟର ମୋ ଫେଭରେଟ୍ ଆକ୍ଟର ହେଉଛନ୍ତି, ସିଙ୍ଗର ହେଉଛନ୍ତି Om Kumar.
ଆଜ୍ଞା, Om Kumar, thank you.
ଓମ୍ କୁମାରଙ୍କ ଗୀତ।
ମୁଁ କେବଳ ତାଙ୍କୁ ଦେଖିବା ପାଇଁ ଯାଏ ଭାଇ, ଆଉ ଆମର କ୍ରିଷ୍ଣା ଭାଇଙ୍କୁ।
ଧନ୍ୟବାଦ ଭାଇ। ଓମ୍ କୁମାରଙ୍କ କୋଉ ଗୀତ ଆପଣଙ୍କୁ ଭଲ ଲାଗେ? ଉଦିତ ନାରାୟଣଙ୍କ ଗୀତ ସେ ଗାଆନ୍ତି?
ଉଦିତ ନାରାୟଣଙ୍କର ସବୁ କିଛି ଗୀତ ସେ ପୁରା ସେମ୍ ଟୁ ସେମ୍ ମିଶେଇକି ଗାଆନ୍ତି।
ହଁ, ତାଙ୍କ ଭଏସ୍ ସହିତ ଓମ୍ କୁମାରଙ୍କ ଭଏସ୍ ପୁରା ଅବିକଳ ମିଶିଯାଏ। ଯାହା ହଉ, ଭଲ ପାଇବା ଦେଉଛନ୍ତି ଏମିତି। ଆପଣ ପ୍ରତିଟି କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ ଭାଇ, ଆଉ ଯାତ୍ରାକୁ ଭଲ ପାଆନ୍ତୁ, ଆଉ ଆମ ଚ୍ୟାନେଲକୁ ମଧ୍ୟ ଏମିତି ଭଲ ପାଆନ୍ତୁ।
ଆଜ୍ଞା,
ଆଜି ଆପଣଙ୍କ ସହିତ ବି ଦେଖା ସାକ୍ଷାତ ହେଲା ଭାଇ, ବହୁତ ବହୁତ ଧନ୍ୟବାଦ। Thank you. ଜୟ ଜଗନ୍ନାଥ ଭାଇ।
Thank you.
Jay Jagannath.